ମା ଭଣ୍ଡାର ଘରିଆନ କି ଜୟ। ମା ଭଣ୍ଡାର ଘରିଆନ କି ଜୟ। ମା କଟାଝଲିଆନ କି ଜୟ। ମା କଟାଝଲିଆନ କି ଜୟ।
ଦାଦା ଠୋକ ସୀତା।
ଖା, ସବ୍ ରବ ରବ ଖା।
ଆଉ ପତି ଆଜ୍ଞା, ଆମ୍ ଖାଉଛନ୍ତି, କେତେ ଭଲ ଲାଗୁଛେ? କେନ୍ତା କେଁ? ଆଉ ତମେ?
ହ୍ୟାଲୋ, ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ, ମୋ ନାଁ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶା ବିଶ୍ୱାସ। ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ଆପଣମାନକେ ନେଇ ଆସୁଛେଁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ ଭିଡ଼ିଓରେ। ଭିଡ଼ିଓରେ ଲାଗି ରୁହନ୍ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ହେବା। ଦର୍ଶକ ବନ୍ଧୁ, ଆଜି ଟପିକ୍ ହେଲା ଆମ ନାଟ କୋଦବେଡ଼ା ନାଟକ ଭଲ ମଣିଷକୁ ବଞ୍ଚିବା ମନା। ଆମ ନାଟକର ଆଜି ଗୋଟେ ମିଟିଂ ଅଛି, ସେ ମିଟିଂ କର୍ମା, ସେନ ମୁଇଁ ଯାଉଛେଁ, ବହୁତ ସୁନ୍ଦର ହେବା। ଦର୍ଶକ ବନ୍ଧୁ, 2025 ଆଉ 26 ପାଇଁ ପ୍ରିପାରେସନ୍ ଲାଗି ଆମେ ମିଟିଂଟା କରୁଛୁଁ। ଆଗକେ ନାଟକେ ବହୁତ ଷ୍ଟ୍ରଙ୍ଗ ଆଉ ସୁନ୍ଦର କରି ସଜେମା। ଆଉ ଆମର ଯେତେ ବି ଦର୍ଶକ ବନ୍ଧୁ ମାନେ ଅଛନ୍, ସମସ୍ତଙ୍କେ ଆମେ ସୁନ୍ଦର ସୁନ୍ଦର ସିନ୍ ମାନେ ବନେଇକରି ଦେଖାମା, ଆଉ କିଛି କିଛି ନୂଆ କର୍ମା, ସେ ବିଷୟରେ ଆମର ମିଟିଂଟା ହେବା। ଆଉ ହେନ ଆମର ମା ଭଣ୍ଡାରୁଣୀକେ ଆମେ ଯେନ୍ ମନସ୍କାମନା କରିଥିନୁ ଯାତ୍ରା ବେଲେ, ତ ଆମେ ସେ ଜିନିଷଟା ନେଇ ଦେଇପାରି। ଏକା ଯେ ବେଲେ କି ଆମର ପ୍ରୋଗ୍ରାମ ଥିଲା, ଆଉ ପ୍ରୋଗ୍ରାମ ଲାଗିକରି ଏକା ଥିଲା ଯେ ଏବେ ମା ଭଣ୍ଡାରୁଣୀ ପୂଜା ବି ହେବା, ସେନ ଆମେ ଯିମା। ବହୁତ ଖୁସି ଲାଗୁଛେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଲାଗି ରୁହନ୍, ବହୁତ ସୁନ୍ଦର ହେବା ଆଗକେ। ଚାଲ ଯିମା କୋଦବେଡ଼ା। ଦେଖ ଦର୍ଶକ ବନ୍ଧୁ, ଏଇଟା ଆମର ମିଟିଂ ସରିଗଲା, ଯେତେ ବି କଥାବାର୍ତ୍ତା ସବୁ। ଆଉ ଇନ ଖାଇବା ଲାଗି ସବୁ ବସିଛନ୍ ଆମର ଆଜ୍ଞା ମାନେ। କେନ୍ତା ଅଛ? ମୁଇଁ ବି ବଢ଼ିଆ ଅଛେଁ। ଦେଖ, ଆଉ ବହୁତ କିଛି ଅଛି। ଆଜି ତ ଆମର ମା ଭଣ୍ଡାରୁଣୀ ଯାତ୍ରା ବେଲେ ଚଲେ, ଆମେ ତାଙ୍କର ପାଖରେ କିଛି ବଳି ଦେବା ଲାଗି ଆସିଛେଁ। ବହୁତ ସୁନ୍ଦର। ଆଜି ଭୋଜିଟା ବହୁତ ସୁନ୍ଦର ଆକାରରେ ହେବା, କିନ୍ତୁ ଏବେ ସାଦା ଖାନା ହେଇଛେ। ଦେଖ, ସମସ୍ତେ ବସିଛନ୍। ଆଉ ହେତି ଆଜ୍ଞା ଜଣେ, ଆମର ବୟୋଜ୍ୟେଷ୍ଠ ଆଜ୍ଞା ଜଣେ ଆମକେ ଖାନା ପରସୁଛନ୍, ବହୁତ ସୁନ୍ଦର। ଦେଖ ରାଜା ଆଜ୍ଞା, ଖେଲ ନା କି କେନ୍ତା? ଏବେ ଦିଆ ହଉଛି। ଦେଖ, ନେଇ ବି ପଡ଼ବାର୍ ତା। ଏବେ ଡାଲି ଆଉ ତରକାରୀ ହେଇଛି। ଦେଖ, ଏଇଟା ଆମର ସଖୀ, ସଖୀ ବେଲେ ଆମର ଚିଙ୍ଗରି ଜଣେ ଆସିଛନ୍, ଆର୍ କିଏ ନି ଆସଲାର। ଏଇଟା ଆମର ନାୟିକା ଦିଟା, ଦିଟା ସାଙ୍ଗେ ବସିଛନ୍। ଆଜି କେନ୍ତା ଖୁସି ଲାଗୁଛି? ସ୍ୱାଧୀନ ନି ଆସିଛି, ଖୁବ୍ ଦୁଃଖ ଲାଗୁଛି। ଦେଖ, ତାଙ୍କର ହିରୋ ନି ଆସଲା ଯେ ଦିଟା ହିରୋଇନ ଦୁଃଖରେ ଅଛନ୍, ବହୁତ ଦୁଃଖର କଥା। କେଁ କରବ ବେଲେ ଜର ହେଇଯାଉଛେ ମୋର ଭଞ୍ଜାକି। ହେଁ? ବହୁତ ସୁନ୍ଦର ଦେଖ।
ଦେଖ, ଏଟା ଆମର ମଧ୍ୟାହ୍ନ ଭୋଜନ ଚାଲିଛେ। ଆଜି ଆମର କୋଦବେଡ଼ା ଟିମ୍ର ଗୋଟେ ମିଟିଂ ଅଛେ ନାଟର, ଆଉ ମା ଭଣ୍ଡାରୁଣୀର ଯାତ୍ରା ବି ଅଛେ। ଆଉ ସମସ୍ତ କଳାକାର ଆଉ ଆମର ସବୁ ଏଇନା ଯୋଉଠି ହେଇଛନ୍, ଆଉ ଆଜି ଖାନା ପିନା ଏଇଟା ଚାଲିଛେ। ସକାଳର ଏଇଟା ମଧ୍ୟାହ୍ନ ଭୋଜନ ଚାଲିଛେ। ଆଉ ପତି ଆଜ୍ଞା, ଆମ୍ ଖାଉଛନ୍ତି, କେତେ ଭଲ ଲାଗୁଛେ? କେନ୍ତା କେଁ? ଆଉ ତମେ ଯେ ବାବା ଛୋଟଟା ଧରିଛ କେ, ରାଜା ଗୁଟେ ହେଇକରି। ହେଁ? ଏନ୍ତି କେଁ? ପଣ୍ଡା ଆଜ୍ଞା ତ କଥା ହଉଛନ୍। ଆର୍ ମାମୁଁ, ଟଙ୍କ ମାମୁଁ, ତମେ ଆମ୍ ନି ଖାଇବାର୍ ଯେ, ଭଲ୍ ନି ଲାଗବାର୍ କି? ଓହୋ, ବେଶୀ ମଧୁର ଅଛେ, ହେଥିଲାଗି ନି ଖାଇବାର୍। ଆରେ ଦେ ସଚିନ କଥା ହଉଛନ୍ ତାକର ଘରର ଲୋକର ସଙ୍ଗେ। ବହୁତ ଖୁସ୍ ଅଛନ୍। ଭାଞ୍ଜି, କେନ୍ତା ଭୋକ୍ ଲାଗୁଥିଲା ନା କେଁ? ହଏ, ଟିକେ ଟାଇମ୍ ତ ହେଇଯାଇଥିଲା, ଆର୍ ହେସି ଏକା ଭୋଜି ପାତିରେ। ଚଲବା। ମଞ୍ଜିଲ ଭାଇ, ତମେ କେଁ ଯେ ଓଢ଼ନା ଫୋଢ଼ନା ଦେଇଛ, ଖରା ତ ନି କରବାର୍? ଓ, ଏନ୍ତି। ଆର୍ ତମେ ଯେ ବାପା? ଓ, ଅମା ଖାତ, ହଁ। ଇଟା କେ ଭାଷା ବାପା? ଓହୋ, ସାମନ୍ତ ନେଇ ଆସିନେ। ଯେ, ଇଟା କେ ଭାଷା କହେଲ? ହେ? ନାଇଁ ଜାନ କେ?
କେନ୍ ଭାଷା ନାଇଁ କହି ସକବେ, ମୋର୍ ଲଗେ ଆଇଲେ ମୁଇଁ କହିଦେବି।
ଆର୍ ମାନସ, କେନ୍ ବାଟ ଠକୁଛ ହୋ? ଇବାଟ ଦେଖ। ଖାନା ଖୋଚର ଅଲଗା ଅଲଗା ଠକୁଛ ଯେ। ଆର୍ ଇଟା ଆମର୍ ଚିଙ୍ଗରି ଭାଞ୍ଜିର ବାପା, ମାନେ ମୋର୍ ସନ୍ଧି ବସିଛନ୍। ଆର୍ ଆଜ୍ଞା, କେନ୍ତା, ଭଲ୍ ଅଛନ୍ ତ? ହଁ ଆଜ୍ଞା। ତମେ କାଁ ହେଲା ଦାଦା? ହଏ, ଚିଙ୍ଗରି ଭାଞ୍ଜିର ବାପା। ଆର୍ ତମେ କାଁ ହେଲା ଦାଦା, ମୁଡ଼ିକେ ତଲ୍ କରି କରି କହୁଛ ଯେ? ଟୁକିଲ୍ ଲୋକର୍ ସିନା ଲାଜ ଲାଗ୍ବା କଥା, ମୁନୁଷ୍ ପିଲା ଲାଜ ହେସନ୍ କି?
ଆଉ ଏଇଟା ଆମର ଭାଟୋ, ଆମର ବହେନ ସାଙ୍ଗେ ଆଜି ଗୋଏଲ ଲାଗଲା ଆର୍ ମୁହଁକେ ଫୁଲେଇଛନ୍।
ମୁଇଁ ଏଥିର୍ ଲାଗି ମୁହଁକେ ନି ଫୁଲାବାର ଯେ ତମର ବହେନ ସାଙ୍ଗେ ଲାଗି କରି।
କେତେ ଲାଗି ଆଜ୍ଞା?
ତମେ ଲେଟ୍ ନାଇଁ ଆସଲ କମେଡିଆନ ଆଜ୍ଞା।
ଓ, ହେନ୍ତି କେଁ?
ହେଥିର୍ ଲାଗି ମୋର ମନ ଖୁବ୍ ଦୁଃଖ ଅଛି, ମକେ ଅରନ୍ ନି ସହବା।
ନାଇଁ ମହାପ୍ରଭୁ, ଅରନ୍ ଖାହା, ମୁଇଁ ଆସିଲି ନା।
ହେଥିର୍ ଲାଗି ତ ଆମ୍ ଗୋଟେ ଦେଇଛୁ।
ହେଥିର୍ ଲାଗି ଆମ୍ ଗୋଟେ ଦେଇଛୁ। ଅରନ୍ ଯିବା ବୋଲିକରି ଆମ୍ ଗୋଟେ ଦେଇଛୁ, ରୁଚାବା ବୋଲିକରି। ଖାହା। ଖାହା ଆଜ୍ଞା, ଖାହା, ନାଇଁ କରବାର, ନାଇଁ କରବାର ମହାପ୍ରଭୁ। ଆର୍ ତମେ କାଁ ହେଲା ଆଜ୍ଞା, ଏଟା ଖାନା ପିନା ଖେଲା ବେଲକେ ଅଲଗା ପ୍ରକାରର ବସିଛନ୍ ଯେ?
ଏ ଭଗବାନ।
ମତେ ତ ଅଲଗା ଲାଗଲା ବୋଲନ।
ନାଇଁ ବସବା କଥା ବୋଲନ, ବାକି କେଁ କରବ ଆଜ୍ଞା, ମୋର ବସବା
ବେଲେ ମକେ ଖାନା ଖେଲା ଟାଇମର ବସଲା ବାର ନାଇଁ ଲାଗବାର, ଅଲଗା ଲାଗୁଛି।
ବେଲେ କେଁ କରବି ଆଜ୍ଞା, ଏଟା ମୋର ଭୁଲ ହେ, କିନ୍ତୁ ମୁଇଁ ବସି ଦେଇଛେଁ, ଏନ୍ତି କରି ନାଇଁ ବସବା କଥା, କେଁ କାଜେ ବୋଲେ କି, ଯେନ୍ ଲଗେ ବସି ହେଲା, ପାଣି ଟିକେ ପଡ଼ି ଯାଇଛି।
ଓ, ହେନ୍ତା ହେ।
ହେଥିର୍ ଲାଗି ଏନ୍ତି କରି ବସିଥିଲେ ଆଜ୍ଞା, କେଁ କରବ?
ହଁ, ନାଇଁ, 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 ଠିକ୍।
ଆର୍ ତମେ ଭଲ ଅଛ ତ?
ମୁଇଁ ଭଲ ଅଛେଁ ଆଜ୍ଞା, ପୁରା ବହୁତ ସୁନ୍ଦର ଅଛେଁ।
ଦେଖ ଦର୍ଶକ ବନ୍ଧୁ, ଏଇଟା ହେଲା ଆମର କୋଦବେଡ଼ା ଟିମ୍‌ର ଆଜି ମିଟିଂ ଥିଲା, ବହୁତ ସୁନ୍ଦର କରି ମିଟିଂ ହେଲା, ବହୁତ ବଢ଼ିଆ ଲାଗଲା। ଆରୁ ମିଟିଂ ହେଲା କିନ୍ତୁ ଲେଟ୍ ହେଇଗଲା, 3 ବଜାନେ ଆମେ ଖାନା ଖାଉଛୁ, ଏମିତି ତ ହେସି ଏକା।
ହେସି ଏକା, ହେସି ଏକା, ଭୋଜି ପାତି ହେବା।
ତମକେ ଘଣ୍ଟା ଜଗଲୁ, ଆରୁ ଆମର କମେଡିଆନ ଆଜ୍ଞା କେତେ ଘଣ୍ଟା ଜଗଲୁ।
ଏମିତି କେ? ବହୁତ ସୁନ୍ଦର।
ନାଇଁ, ନାଇଁ, ମିଟିଂଟା ଆକ୍ଚୁଆଲି ମୋର୍ ଲାଗି ଏକା ଲେଟ୍ ହେଲା ବୋଲୁଛନ୍ ସମସ୍ତେ, ଆଉ ଆକ୍ଚୁଆଲି ମୋର୍ ଲାଗି ଏକା ଲେଟ୍ ହେଲା, ମୁଇଁ ଲେଟ୍‌ରେ ଏକା ଆସଲି। ଏଇଟା ସବୁ ଆମର ପାର୍ଟି ଆସି ବସିଛନ୍। ଏଇଟା ଆମର ଦାଦା ସେ ଶାଗ ସୁଗି ଦଉଛନ୍, ଭାତ ଦଉଛନ୍ ଏବେ ଆମର ଆଜ୍ଞା ଜଣେ। ଏଇଟା ସବୁ ଆମର ରନ୍ଧା ବଢ଼ା ସାମଗ୍ରୀ ସବୁ ପହଞ୍ଚି ଯାଇନି।
ବନ୍ଧୁ, ଆମେ ପହଞ୍ଚି ଯାଇଛୁଁ ବର୍ତ୍ତମାନ ମା ଭଣ୍ଡାରୁଣୀଙ୍କ ଆସ୍ଥାନକେ। ଇନ ମା ଭଣ୍ଡାରୁଣୀର ପୂଜା ହେସି। ଆଉ ଆମେ ଯାତ୍ରାରେ ତ ପହଞ୍ଚି ନାଇଁ ପାରନୁ, ଆଉ ଯାତ୍ରା ପରେ ପରେ ଏକା ଆମର ପ୍ରୋଗ୍ରାମଟା ହେଇଛେ, ଯେନ୍କି ଆମର ପ୍ରୋଗ୍ରାମ ଥିଲା। ଆଉ ଇନ ପୂଜାରୀ ଆଜ୍ଞା ଅଛନ୍, ଦେଖ। ଆଜ୍ଞା ନମସ୍କାର। ଆର୍ କେନ୍ତା, ଭଲ୍ ଅଛ? ଏଇଟା ମାଙ୍କର ଯାତ୍ରା ନାଇଁ କି?
ଆମେ ଫାର୍ଷ୍ଟ ଓପନିଂ କଲୁ ନାଟ। ହଁ। ସେଦିନ ଆମର୍ ନାଟକେ ମା ଭଣ୍ଡାରୁଣୀ ବୋଲି ନାଁ ଦେଲୁ ତାକେ। ମା ଭଣ୍ଡାରୁଣୀ ମେହେଲି ଭଲ ମଣିଷକୁ ବଞ୍ଚିବା ଆମ ନାଟ। ଏ ନାଟଟା ଆମର ନାଁ। ଯାହା ବି ସେ ମାଙ୍କର ଅନୁସାରେ ଆମର ନାଟ ଚଲୁଛେ, ଭଗବାନଙ୍କର ଚଲୁଛେ ହୋ, କେନ୍ ଅସୁବିଧା ନାଇଁ ପଡ଼ବାର୍। ବହୁତ ସୁନ୍ଦର କରି ଚାଲଲା। ଆମେ ଯେନ୍ଟା ଓପନିଂ କରିଥିନୁ, ମାକେ ଦେଉଁ ବୋଲିଥିନୁ, ଆଜି ଟିକେ ଆମେ ଲାଷ୍ଟ ଦେଇ ଦେଇଛୁ ମାକେ।
ହେତ୍କି ବେଲେ ପ୍ରୋଗ୍ରାମ ଥିଲା ନାଇଁ କି?
ହଁ, ସାର୍ ପ୍ରୋଗ୍ରାମ ଥିଲା। ହଁ। ଆମେ 1.5 ମାସ ଖଣ୍ଡେ ବାହାରେ ବାହାରେ ଥିନୁ। ଆଜି ଆଉ ଫୁରସତ ହେଲା, କାଜି ଦେଇଛୁ, ମାଙ୍କର ଅନୁସାରେ ଦେଇଛୁ, ତାପରେ ଦେଇଛୁ।
ହଁ, ମାଙ୍କେ ଆମର ବଦନୀ ଥିଲା, ଆଉ ଏଇଟା ମାଙ୍କର ପାଖେ ଆମେ ଆସିଛୁଁ, ଆରୁ ଯାହା ବି ପୂଜା ଅର୍ଚ୍ଚନା ଚାଲିଛେ। ଦେଖ, ଆମର ମେମ୍ବର ମାନେ ସବୁ ଅଛନ୍, ଯେନ୍କି ଆମର କଳାକାର, ଆଉ ଯେତେକି ଦର୍ଶକ ମାନେ, ଆମର ଆଜ୍ଞା ମାନେ, ଗାଁର ଭଦ୍ର ବ୍ୟକ୍ତି, ମୁଖିଆ ଆଜ୍ଞା ମାନେ ବହୁତ ସବୁ ଆଇସଛନ୍। ଆଜି ବହୁତ ଖୁସି ଲାଗୁଛେ। ଆଜ୍ଞା, ଆପଣ ମାନକେ କେନ୍ତା ଖୁସି ଲାଗୁଛେ? ବହୁତ ଖୁସି ଲାଗୁଛେ ତ? ଏନ୍ତା ସବୁବେଲେ ଖୁସିରେ ଥାଅନ୍, ଆଉ ଆମର କୋଦବେଡ଼ା ଟିମ୍ ବି ଏନ୍ତା ଖୁସିରେ ସବୁବେଲେ ଥାଉ। ଦେଖ, ଏଇଟା ଆମେ ମା'ଙ୍କେ ଏଇଟା ଅର୍ପଣ କରୁଛୁଁ ଆମେ। ମା ଭଣ୍ଡାରୀ ନାଁରେ ଏଇଟା ଆମେ କରାହେଇଛି।
ମା ଭଣ୍ଡାରୀ ଅଛନ୍, କଟାଝଲିଆନ ଅଛନ୍, କଟାଝଲିଆନ ବି ଅଛନ୍।
ଇନ କେନ୍ କେନ୍ ଦେବୀ ପୂଜା ପାଏସନ୍?
ମା ଭଣ୍ଡାରୀ ମୁଖ୍ୟ, ତାପରେ କଟାଝଲିଆନ ମୁଖ୍ୟ, ତାପରେ ଫୁଟକୁ ଝାଗର ମୁଖ୍ୟ, ବୀର ମୁଖ୍ୟ। ତିନିଟା ଦେବୀ ଲୋକ ପୂଜା କରୁଛନ୍।
ଏ ତିନିଟା ଦେବୀ ପୂଜା ପାଏସନ୍ ନାଇଁ କି?
ଚାରିଟା ଦେବୀ ପୂଜା ପାଉଛନ୍। ସମସ୍ତଙ୍କର ଏକା ନଡ଼ିଆ ସୁପାରୀ ଆମେ ସବୁ କରୁଛୁ। ମ୍ୟାନେଜର ଆଜ୍ଞା ସବୁ କରିଦେଇଛନ୍। କାହାକେ ଆଶା, ତାପରେ ସନ୍ତୋଷ ନି କର, ଅସନ୍ତୋଷ ନି କର, ସମସ୍ତେ ଦେଇଛନ୍।
ଆଉ ଏ ପୁରୁଆ ଗୋଟେ ବି ଇନ ଦିଆ ହେବା ନାଇଁ କି? ସେ ପୁରୁଆ କାହାକେ ଦେମୁ ଆଜ୍ଞା?
ପୁରୁଆ ଆମର କଟାଝଲିଆନ।
କଟାଝଲିଆନ ମାତାକେ ଇନ ପୂଜା ପାଏସନ୍ ନାଇଁ କି? ଠିକ୍ ହେ।
ତାପରେ ଆମର ଇଟା ମା ଭଣ୍ଡାରୀ। ହଁ। ଇନ ଅଛି ଫୁଟକୁ ଝାକର, ତାକେ ବି ଭଗବାନ ଅଛି। ତାପରେ ଆମର ବୀର ଅଛନ୍, ସେମାନେ ଫୋନ କରିଦଉଛୁ।
ବହୁତ ସୁନ୍ଦର। ତାହେଲେ ପୂଜା ଷ୍ଟାର୍ଟ କର ଆଜ୍ଞା।
ମା ଭଣ୍ଡାର ଘରିଆନ କି ଜୟ। ମା ଭଣ୍ଡାର ଘରିଆନ କି ଜୟ। ମା କଟା ଝଲିଆନ କି ଜୟ। ମା କଟା ଝଲିଆନ କି ଜୟ।
ଝାକର କି ଜୟ। ବୀର କି ଜୟ। ଦେବକୁଟ, ନରକୁଟ, ଭାଇକୁଟ, ବନ୍ଧୁକୁଟ, ଗ୍ରାମକୁଟ, ପିତୃକୁଟ ସମସ୍ତଙ୍କୁ ବୟସ କରିଦେବୁ ଆର୍ ଆମ ନାଟକେ ବିଜୟ କରବ। ଏତିକି ଆମକୁ ଦରକାର ଆମର ମା।
ଆର୍ କରୁଛୁ, ହେନ୍ତି କରି ଦେଖୁଛୁ, ଆର୍ ହେତିକେ ଯେ ଆର୍ ଆମେ କାଁ ତୋକେ। ଶ୍ରଦ୍ଧା ମାନେ ଦିଆ ହେଇଛେ ନା। ତୋକେ କାଁ ଆମେ କାଁ ବଲ୍ ନିକି ବଦଲି ନିକି କିଛି ନି, ନାଟ ଗୋଟେ ଆମେ ଉଦ୍ଘାଟନ କଲୁ ଆର୍ ତୋର ନାଁ ଧରିକରି ସବୁ ଆମେ ଏଇ କରିଛୁ।
ଉଠା, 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 ପାଞ୍ଚ ଲୋକ ଦେଖ।
ନାରାୟଣ ମାର ଆମେ ସବ୍ ଦେଖିଛୁ ବୋଲିକରି ଆମେ ଦିତେ ମାରିକରି କହିପାରସୁଁ। ଆର୍ ସଂସାର କାମ ବୁଲିକରି କହିକରି ଆସୁଁ।
ଜୟ ମା ଭଣ୍ଡାରୁଣୀ କି
ଜୟ। ଜୟ ମା ଭଣ୍ଡାରୁଣୀ କି ଜୟ ମା କଟା ଝଲେନ କି ଜୟ ମା କଟା ଝଲେନ କି ଜୟ ଫଡ଼କୁ ଝାକର କି ଜୟ ବୀର ମା କି
ଜୟ। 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 ଦେଖ, ବର୍ତ୍ତମାନ ଭଣ୍ଡାରୁଣୀ ମାତାଙ୍କର ପୂଜା ସରିଯାଇଛି ଆଉ ଇନ ଆମର ଷ୍ଟାଫ୍ ସବେ ଅଛନ୍।
କେନ୍ତା ଅଛ? କଥା ବି ନି ହେବାର କି? ଭଲ ଅଛ? ଖୁସ୍ ଅଛ? କଥା ତ ହୁଅ। ଏକ ନମ୍ବର ଅଛ। ତ ଦେଖ, ଆମର ଷ୍ଟାଫ୍ ଇନ ସବୁ ଅଛନ୍। ଟିକେ ହାଏ କରିଦିଅ ଆମର ଦର୍ଶକ ବନ୍ଧୁ ମାନକି। ଆଜି ମାଙ୍କର ପୂଜାରେ ଆସିଲା ଯେ କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ତ ଦେଖ, ଆମେ ମାଙ୍କର ପୂଜାରେ ଆସିଥିନୁ ସବୁ, ଆଉ ପୂଜାଟା ବର୍ତ୍ତମାନ ସରିଯାଇଛେ। ଇନ ସବେ ଗାଁର ଲୋକ ବି ଅଛନ୍, ଗାଁର ଭଦ୍ର ବ୍ୟକ୍ତି, ବୁଢ଼ା ଯେତେ ବି ବୁଢ଼ା ବାପା, ଜେଜେ ବାପା ମାନେ ସବୁ ଅଛନ୍। ଆଉ ବହୁତ ସୁନ୍ଦର କରି ଆମର ପୂଜାଟା ସରିଯାଇଛେ। ଆଉ କିଛି ସମୟ ପରେ ଆମର ଯେନ୍ ଭୋଗଟା ସନ୍ଧ୍ୟା ହେଇଯିବା ନାଇଁ କି? ପୂଜା ତ ସରିଗଲା ନା?
ସରିଲା, ପୂଜା ସରିଗଲା।
ଦେଖ ଏଇଟା।
ଏ ଖାଇବା କରବାକେ ଟିକେ 8 ଭିତରେ ସରିଯିବା ନ ବୋଲନ।
8ଟା ଆଡ଼େ ଖାନା ହେଇଯିବା।
ହେଇଯିବା।
ଆମେ ମାଙ୍କର ଭୋଗ ଖାଇକର 8ଟା ଆଡ଼େ ଘରକେ ଯିମା ନାଇଁ?
ହଏ, ହଏ।
ବହୁତ ସୁନ୍ଦର। ଦେଖ, ସମସ୍ତେ ଅଛନ୍, କେତେ ଖୁସି ଲାଗୁଛି। ସବୁ ଆପଣମାନଙ୍କୁ ଦେଖାଉଛି। ଗାଁର ଲୋକ ସବେ ଅଛନ୍। ଆମର ପତି ମାନେ ବି ଇନ ଅଛନ୍। ତମେ ଯାଉଛ ନା କି? ନି, ନି, ନି ଯ ତା। କେନ୍ତା କରି ଯିବ? କେନ୍ତା କରି ଯିବ? ବାଇକରେ ଯିବା ଯେ ନେଇ ଯ, ସାଙ୍ଗେ ଯିମୁ। ଦେଖ, ଆମର ଚିଙ୍ଗରି ଭାଇ ଆମର ସଖୀ ଭିତରେ ଗୋଟେ ଆସିଥିଲେ ନା, ଆଉ ସେ ଯିବା ଲାଗି ବ୍ୟସ୍ତ ହଉଛନ୍, କିନ୍ତୁ ଆମେ ନେଇ ଛାଡ଼ୁ।
ନେଇ ଛାଡ଼, ଧରି ନୁହେଁ।
ହଏ, ଧରି ନେମୁ। ବର୍ଷା ତ ହେବା ଏକା, ନେଇ ହେଇପାରେ। ଆଉ ଆମର ପ୍ରତୀକ ଭାଇ ମାନେ ଫୋନ ଯିବା ଲାଗି ପୁରା ରେଡି ହେଇଛନ୍ ଯେ, ଯାଉଛ ନା? କାହିଁକି ଯିବ?
ନାଇଁ, ମୁଇଁ କିଛି
ନା, ତମେ ଯାଇପାରିବନି। ଆଉ ତମେ?
ମୁଇଁ ତ କାଇଁ ମନେ ମନେ ପଲାଲେ ମୁଇଁ ବି ଯିବି ନା।
ଦେଖ, ଆମର ମଞ୍ଜିଲ ବି ପଲାଇବ ଯେ, ହେନ୍ତି ନାଇଁ ହେଇପାରେ, ଏବେ ଯିବାଟା ନାଇଁ ସେ। ସରଲେ ଏକା ଯିବ ସବେ, ହେଲା। ପୂଜାରୀ ଆଜ୍ଞା, ପୂଜାରୀ ଆଜ୍ଞା, ଦେଖ, ଆମର ପିଲାମାନେ ପଲାମୁ ବଲଛନ୍, ଟିକେ କହ ତ।
ନାଇଁ, ନାଇଁ ଯା, ଆମର ମାଙ୍କର ପ୍ରସାଦ ଠିକ ହେଇଯିବ। ତମର ଏବେ ନାଚ ନାଚଲା, ବସ ବସ ନାଚ, କେ କାମ ଦେବା? ପ୍ରସାଦ ଭୋଗ ସବୁ ଠିକ ହେଇଯିବ। ଠିକ ଅଛି।
ଠିକ ଆଜ୍ଞା, ନେଇ ଯାଅ।
ନେଇ ଯା, ନେଇ ଯା, କୌଣସି ଅସୁବିଧା ନାଇଁ ପଡ଼େ। ମୁଇଁ ତ ଅଛେଁ। ରାତ ବିକାଳ ବେଲେ ଅସୁବିଧା ନାଇଁ ପଡ଼େ। ହେଲା ତ। ଭଗବାନ ସବୁ ତ ଯୋଡ଼ି ହାତ ଯୋଡ଼ି ଆମର ପିଲାମାନେ, ହଁ।
ଠିକ ଅଛି ଆଜ୍ଞା।
ଠିକ ଅଛି।
Thank you.